ସୁଭଦ୍ରାରେ କାଲି ପାଇଁ ଆଜିଠୁ ଭିଡ଼। ଭୋଗରାଇ ପୋଷ୍ଟ ଅଫିସରେ ଆଜି ସନ୍ଧ୍ୟାରୁ ଧାଡ଼ି ବାନ୍ଧିଲେଣି ଲୋକେ। ରାତି ବଢ଼ିବା ସହିତ ବଢୁଛି ଲୋକଙ୍କ ସଂଖ୍ୟା। ନାଁ ପରିବର୍ତ୍ତନକୁ ନେଇ ରେଭେନ୍ସାରେ ମଶାଲ ଶୋଭାଯାତ୍ରା। ବିରୋଧରେ ରାଣୀହାଟରୁ କଲେଜ ଛକ ଯାଏଁ ପରିକ୍ରମାରେ ସାମିଲ ହେଲେ ବର୍ତ୍ତମାନ ଓ ପୂର୍ବତନ ଛାତ୍ର। ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ। ନିର୍ବାଚନ ପୂର୍ବରୁ ବ୍ୟାଗ ବଣ୍ଟା ନାଁରେ ଉଡ଼ାଇଥିଲେ 248 କୋଟି ଟଙ୍କା। ତତ୍କାଳୀନ ବିଜେଡି ସରକାରଙ୍କର ଗୁମର ଖୋଲିଲେ ମୋହନ ସରକାର। ବିଧାନସଭାରେ ଉତ୍ତର ରଖି ପାରିଲେ ଦୁର୍ନୀତିର ଗନ୍ଧ। ମନ୍ତ୍ରୀ କହିଲେ ତଦନ୍ତ ହେବ। ଉତ୍ତରପ୍ରଦେଶ ଜାଲ ନୋଟ୍ର ଭଦ୍ରକ କନେକ୍ସନ। ଓଡ଼ିଶା ପୋଲିସର ଟେନସନ ବଢ଼ାଇଲା ଜାହିର ଖାଁ। ଅଧିକ ତଥ୍ୟ ପାଇଁ ଭଦ୍ରକ ବାସୁଦେବପୁର ଆସିବ ୟୁପି ପୋଲିସର ସ୍ପେଶାଲ ଟିମ୍। ବାପା କହିଲେ ପୁଅ ଦୋଷ କରିଥିଲେ ଦଣ୍ଡ ପାଉ। ଓୟୁଏଟି ଜମି ଷଡ଼ଯନ୍ତ୍ରର କେବେ ହେବ ଅନ୍ତ, ଅପେକ୍ଷାରେ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀ। କୃଷିମନ୍ତ୍ରୀଙ୍କର ପ୍ରତିଶ୍ରୁତି, ସରକାର ଆଉ ନେବେନି ବିଶ୍ୱବିଦ୍ୟାଳୟର ଜମି। ଗବେଷଣା ପାଇଁ ବ୍ୟବହାର ଜମିକୁ ଫେରାଇ ଆଣିବା ପାଇଁ ବଢୁଛି ଦାବି। ଛାତ୍ର ସଂସଦ ନିର୍ବାଚନ ପାଇଁ ଜୋର ଧରିଲା ଦାବି। ରାଜଧାନୀ ରାଜରାସ୍ତାରେ ଛାତ୍ର କଂଗ୍ରେସର ପ୍ରତିବାଦ। ବିଧାନସଭା ଘେରାଉ କରିବାକୁ ଯାଇଥିବା ବେଳେ ଅଟକାଇଲା ପୋଲିସ। ପୋତି ହୋଇଗଲାଣି ମହାନଦୀ ମୁହାଣ। ବର୍ଷା ଦିନେ ବି ବାଲିଚର ପାଲଟିଛନ୍ତି ତଳମୁଣ୍ଡ। ଜଳ ନିଷ୍କାସନ ନେଇ ବଢ଼ିଲା ଆଶଙ୍କା। ସରକାରଙ୍କର ଆଭିମୁଖ୍ୟ ନେଇ ଉଠିଲା ପ୍ରଶ୍ନ।